ମାତ୍ର 26 ରନ୍ କରି ବିଶ୍ୱ ରେକର୍ଡ କଲେ ରୋହିତ ଶର୍ମା, ଈର୍ଷାରେ ଜଳିଲେ ଧୋନି। 26 ରନ୍ କରି ଇତିହାସ ରଚିଲେ ରୋହିତ ଶର୍ମା, ୱାଙ୍ଖଡେରେ ପୂରା କଲେ ସ୍ପେଶାଲ ଶତକ। ପଛରେ ପଡ଼ିଲେ ବିରାଟ କୋହଲି, କ୍ରିସ୍ ଗେଲ୍ ଏବଂ ଏ ବି ଡିଭିଲିୟର୍ସ। ଆଇପିଏଲ୍ର ନୂଆ କିଙ୍ଗ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ନୂଆ ଫର୍ମ ଦେଖି ଚିନ୍ତାରେ ପଡ଼ିଗଲେଣି ସବୁ ଆଇପିଏଲ୍ ଟିମ୍। ଦର୍ଶକ ବନ୍ଧୁ, ରୋହିତ ଶର୍ମା ମାତ୍ର 26 ରନ୍ କରିଥିଲେ, କିନ୍ତୁ ସେହି 26 ରନ୍ରେ ଏକ ବଡ଼ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ରୋହିତ ଶର୍ମା। ତେବେ ରୋହିତ ଶର୍ମାଙ୍କର ଏହି ମାତ୍ର 26 ରନ୍ ତାଙ୍କ ପ୍ରଶଂସକମାନଙ୍କୁ କିନ୍ତୁ 100 ରନ୍ କଲା ପରି ଅନୁଭବ ହୋଇଥିଲା। ଆଉ ରୋହିତ ଶର୍ମାଙ୍କର ଏହି 26 ରନ୍ରେ ତାଙ୍କର ପ୍ରଶଂସକମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ରୋହିତ ଶର୍ମା ଏବେ ଫର୍ମକୁ ଫେରିବାର ସଂକେତ ଦେଇସାରିଛନ୍ତି ଆଉ ପଡ଼ିଆକୁ ଆସୁ ଆସୁ ବୋଲରମାନଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ରୋହିତ ଶର୍ମାଙ୍କର ଫ୍ୟାନ୍ମାନେ ଏବେ ବେଶ ଖୁସି ଅଛନ୍ତି। ଆଗକୁ ରୋହିତ ଶର୍ମା ଶତକ ହାସଲ କରିବେ ବୋଲି ସମସ୍ତେ ଆଶା କରିଛନ୍ତି। ତେବେ ସୂଚନା ଅନୁସାରେ 33ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ୱାଙ୍ଖଡେରେ ମୁହାଁମୁହିଁ ହୋଇଥିଲେ। ହିଟମ୍ୟାନ୍ ଭାବରେ ପ୍ରସିଦ୍ଧ ରୋହିତ ଶର୍ମା ଏହି ମ୍ୟାଚ୍ରେ ଏକ ବଡ଼ ଇନିଂସ ଖେଳି ନଥିଲେ ମଧ୍ୟ ଏକ ଦମଦାର ପାରି ଖେଳିଥିଲେ। ଯେ ପର୍ଯ୍ୟନ୍ତ ରୋହିତ ଶର୍ମା କ୍ରିଜ୍ରେ ଉପସ୍ଥିତ ଥିଲେ, ସେ ପର୍ଯ୍ୟନ୍ତ ଫ୍ୟାନ୍ସଙ୍କର ଧୁମ୍ ମନୋରଞ୍ଜନ କରିଥିଲେ। ମାତ୍ର 16ଟି ବଲ୍ରେ 26 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା ତିନୋଟି ବଡ଼ ଛକା। ଏହି ଇନିଂସ ମଧ୍ୟରେ ରୋହିତ ଶର୍ମା ଏକ ବଡ଼ ରେକର୍ଡ କରିଛନ୍ତି। ଆଇପିଏଲ୍ରେ ବର୍ତ୍ତମାନ ୱାଙ୍ଖଡେ ଷ୍ଟାଡିୟମରେ 100ଟି ଛକା ମାରିଥିବା ପ୍ରଥମ ବ୍ୟାଟର ହୋଇଛନ୍ତି। ଆଇପିଏଲ୍ରେ ରୋହିତଙ୍କ ଏହି ଗ୍ରାଉଣ୍ଡରେ ଏବେ 102ଟି ଛକା ସାମିଲ ରହିଛି। ଏହା ସହିତ ରୋହିତ ଶର୍ମା ହେଉଛନ୍ତି ଚତୁର୍ଥ ବ୍ୟାଟର, ଯିଏକି ଆଇପିଏଲ୍ରେ ଗୋଟିଏ ଗ୍ରାଉଣ୍ଡରେ 100 କିମ୍ବା ତାଠାରୁ ଅଧିକ ଛକା ମାରିଛନ୍ତି। ତେବେ ସୂଚନା ଅନୁସାରେ ରୋହିତ ଶର୍ମାଙ୍କ ପୂର୍ବରୁ କେବଳ ବିରାଟ କୋହଲି, କ୍ରିସ୍ ଗେଲ୍ ଏବଂ ଏ ବି ଡିଭିଲିୟର୍ସ ଆଇପିଏଲ୍ରେ ଏମିତି କାରନାମା କରିଛନ୍ତି। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କୋହଲି, ଏ ବି ଡିଭିଲିୟର୍ସ ଏବଂ ଗିଲ୍ ଏହି ସଫଳତା ହାସଲ କରିଛନ୍ତି। ତେବେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କୋହଲି ଏବେ ପର୍ଯ୍ୟନ୍ତ ଆଇପିଏଲ୍ ମ୍ୟାଚ୍ରେ 130ଟି ଛକା ମାରିସାରିଛନ୍ତି, ଯେତେବେଳେ କି ଗେଲ୍ 127 ଏବଂ ଡିଭିଲିୟର୍ସ 118ଟି ଛକା ମାରି ଏହି ଲିଷ୍ଟରେ ସାମିଲ ଅଛନ୍ତି। ତେବେ ରୋହିତ ଶର୍ମାଙ୍କର ଏହି ଦମଦାର ପାଳି ଏବେ ତାଙ୍କ ଫ୍ୟାନ୍ମାନଙ୍କର ମନ କିଣି ନେଇଛି। ରୋହିତ ଶର୍ମା ଫର୍ମକୁ ଫେରିବାର ସଂକେତ ଦେଇସାରିଥିବାରୁ ସେ ଆଗକୁ ଆହୁରି ଭୟଙ୍କର ବ୍ୟାଟିଂ କରିବେ ବୋଲି ଜଣାପଡ଼ିଛି। ତେଣୁ ରୋହିତ ଶର୍ମାଙ୍କୁ କେମିତି ଅଟକାଯିବ, ସେ ନେଇ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଆଇପିଏଲ୍ର ସବୁ ଟିମ୍। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।